ଆନ୍ଧ୍ରପ୍ରଦେଶରେ ମାଡ଼ ହେଲା ଭୀଷଣ ବାତ୍ୟା ମିଗଜୋମ୍। ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ବହିଲା ପବନ। ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା, ତଳିଆ ଅଞ୍ଚଳରେ ପଶିଲା ପାଣି। ବାତ୍ୟା ପ୍ରଭାବରେ ଓଡ଼ିଶାରେ ବର୍ଷା, ଦକ୍ଷିଣ ଓଡ଼ିଶାରେ ଆଲର୍ଟ। ହିନ୍ଦୀ ହାର୍ଟଲାଣ୍ଡ ବିଜୟ ପରେ ଚର୍ଚ୍ଚାରେ ମୋଦି ଗ୍ୟାରେଣ୍ଟି। ଓଡ଼ିଶାରେ ମୋଦି ମ୍ୟାଜିକ୍ କାମ କରିବା ନେଇ ଆଲୋଚନା। ତେଜିଲା ରାଜନୈତିକ ବୟାନବାଜି। ବିଜେଡି କହିଲା ନବୀନ ବ୍ରାଣ୍ଡ ଆଗରେ ସବୁ ଫିକା। ପଦ୍ମପୁର ଜିଲ୍ଲା ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ ପରେ ବିଭିନ୍ନ ସ୍ଥାନରେ ଜୋର ଧରିଲା ନୂଆ ଜିଲ୍ଲା ମାନ୍ୟତା ଦାବି। ବଲାଙ୍ଗୀର କଣ୍ଟାବାଞ୍ଝିରେ ପ୍ରତିବାଦ। ରାଇରଙ୍ଗପୁରରେ କ୍ରିୟାନୁଷ୍ଠାନ କମିଟିର ବୈଠକ। ଗତକାଲି ପଦ୍ମପୁରକୁ ଆରଡିସି ଗସ୍ତ କରି ନିରୂପଣ କରିଛନ୍ତି ସ୍ଥାନ। ଏନ୍ସିଆରବି ରିପୋର୍ଟରେ ସାଂଘାତିକ ତଥ୍ୟ। 2021 ତୁଳନାରେ 2022ରେ ରାଜ୍ୟରେ ବଢ଼ିଛି ମହିଳା ଓ ଶିଶୁ ବିରୋଧୀ ଅପରାଧ। ସରକାରଙ୍କୁ ଘେରିଲେ ବିରୋଧୀ। ମଣିପୁରର ଉଦାହରଣ ଦେଇ ବିଜେପିକୁ କଟାକ୍ଷ କଲା ବିଜେଡି। ଛତିଶଗଡ଼ରେ ବଦଳିଲା ସରକାର। ମହାନଦୀ ଜଳ ବିବାଦକୁ ନେଇ ଜୋର ଧରିଲା ରାଜନୀତି। ବିଜେପି କଂଗ୍ରେସ ଦୋଷ ଲଦାଲଦି। ଟ୍ରିବ୍ୟୁନାଲ କଥା କହିଲା ବିଜେଡି। ଉଠିଲା ପ୍ରଶ୍ନ, ବାହାରିବ କି ସମାଧାନ ବାଟ? ବିଜେପିର ବମ୍ପର ବିଜୟ ପରେ ଉପରମୁହାଁ ସେୟାର ବଜାର। ସର୍ବକାଳୀନ ରେକର୍ଡ ଛୁଇଁଲା ସେନ୍ସେକ୍ସ। 69,296 ପଏଣ୍ଟରେ ବନ୍ଦ ହେଲା ବିଏସ୍ଇ ସେନ୍ସେକ୍ସ। ନିଫ୍ଟିରେ ବି 168 ପଏଣ୍ଟ ବୃଦ୍ଧି। ଶ୍ରମିକ ବନିଲେ ବିଧାୟକ। ସାତ ସାତ ଥର ବିଧାୟକ ନିର୍ବାଚିତ ହୋଇଥିବା କଂଗ୍ରେସ ନେତାଙ୍କୁ ପରାସ୍ତ କରି ବିଧାୟକ ହେଲେ ଛତିଶଗଡ଼ର ଈଶ୍ୱର ସାହୁ। ଦାରିଦ୍ର୍ୟ ଓ ସଂଘର୍ଷ ଭିତରେ ପୁଅର ହତ୍ୟାର ନ୍ୟାୟ ମାଗୁ ମାଗୁ ନେତା ବନିଗଲେ ଗାଁ ଶ୍ରମିକ। ଏବଂ ଅଟକିଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କ ବିବାହ ଆବେଦନକୁ ଖାରଜ କଲେ କଟକ ସବ୍ ରେଜିଷ୍ଟ୍ରାର କୋର୍ଟ। ଭୁଲ ତଥ୍ୟ ଦେଇଥିବାରୁ ଖାରଜ। ପୂର୍ବରୁ ବାନ୍ଧବୀ ସୋମାଲିକା କରିଥିଲେ ଅଭିଯୋଗ। ମାଡ଼ ହେଲା ବାତ୍ୟା। ଆନ୍ଧ୍ର ଉପକୂଳ ବାପଟଲାରେ ସ୍ଥଳଭାଗ ଛୁଇଁଛି ମିଗଜୋମ୍। ପ୍ରାୟ 2 ଘଣ୍ଟା ଧରି ଜାରି ରହିଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆଉ ଏହାପରେ ବାତ୍ୟା ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଆଉ ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶର ବିଭିନ୍ନ ଜିଲ୍ଲାରେ ସମୁଦ୍ରରେ ଉଚ୍ଚ ଲହଡ଼ି, ପ୍ରବଳ ବର୍ଷା ଓ ପବନ ଦେଖିବାକୁ ମିଳିଛି। ଉପକୂଳ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ମିଗଜୋମ୍ ପ୍ରଭାବ ଆନ୍ଧ୍ର ସହିତ ତେଲେଙ୍ଗାନା, ତାମିଲନାଡୁ ଓ ଓଡ଼ିଶାରେ ବି ଦେଖିବାକୁ ମିଳିଛି। ଚେନ୍ନାଇରେ ପ୍ରବଳ ବର୍ଷା ହୋଇଛି। 100ରୁ ଅଧିକ ଟ୍ରେନ୍ ଆଉ 50ରୁ ଅଧିକ ବିମାନ ବାତିଲ ହୋଇଛି। ଆନ୍ଧ୍ରର 8ଟି ଜିଲ୍ଲାକୁ ସତର୍କ କରାଯାଇଛି। ଏହିସବୁ ଜିଲ୍ଲାରେ ଏନ୍ଡିଆର୍ଏଫ୍ ଆଉ ଏସ୍ଡିଆର୍ଏଫ୍ର ଟିମ୍ ନିୟୋଜିତ ଅଛନ୍ତି। ବର୍ଷା ଓ ବାତ୍ୟା ପାଇଁ ସ୍କୁଲ ଆଉ କଲେଜ ବନ୍ଦ ରହିଛି।
ସୁ ସୁ ଗର୍ଜନ କରି ସ୍ଥଳଭାଗ ଅତିକ୍ରମ କରିଛି ଭୀଷଣ ବାତ୍ୟା ମିଗଜୋମ୍। ଗୋଟିଏ ପଟେ ବଙ୍ଗୋପସାଗର ଜଳରାଶି ବାତ୍ୟା ପ୍ରଭାବରେ ଅଶାନ୍ତ ହୋଇ ଘୁ ଘୁ ଗର୍ଜନ କରୁଥିଲା, ଆଉ ଗୋଟିଏ ପଟେ ପବନ ଓ ପ୍ରବଳ ବର୍ଷାକୁ ନେଇ ଆନ୍ଧ୍ର ଉପକୂଳ ବାପଟଲାରେ ସ୍ଥଳଭାଗ ଅତିକ୍ରମ କରୁଥିଲା ମିଗଜୋମ୍। ଦିନ ପ୍ରାୟ 11:30, ସ୍ଥାନ ବାପଟଲା, ଆନ୍ଧ୍ରପ୍ରଦେଶ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଭୀଷଣ ବାତ୍ୟା ମିଗଜୋମ୍ ଆନ୍ଧ୍ରପ୍ରଦେଶର ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିଛି। ସ୍ଥଳଭାଗ ଅତିକ୍ରମ କରିବା ସମୟରେ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ପବନ ବୋହିଥିଲା। ବେଳେବେଳେ ପବନର ବେଗ ଘଣ୍ଟା ପ୍ରତି 110 କିଲୋମିଟରରେ ପହଞ୍ଚିଥିଲା। ପ୍ରାୟ 2 ଘଣ୍ଟା ଧରି ଜାରି ରହିଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା।
ये धीरे धीरे वीक होगा और आज मध्यरात्र को ये नॉर्थ आंध्र प्रदेश के ऊपर एक डीप डिप्रेशन में परिणत होगा और कल सुबह तक ये डिप्रेशन में परिणत हो जाएगा। इसका कोई असर कल को नहीं होगा। और आज heavy to very heavy rainfall भी साउथ उड़ीसा और साउथ छत्तीसगढ़ का जो जिले हैं वहाँ होने का हम पूर्वानुमान किए हैं।
ସ୍ଥଳଭାଗ ଅତିକ୍ରମ କରିବା ପରେ ବାତ୍ୟା ମିଗଜୋମ୍ ଧୀରେ ଧୀରେ ଦୁର୍ବଳ ହୋଇ ଆଗକୁ ବଢୁଛି। ତେବେ ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶର ବିଭିନ୍ନ ଜିଲ୍ଲାରେ ଲାଗି ରହିଛି ବର୍ଷା ଓ ପବନ। ବିଶେଷ କରି ଉପକୂଳ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ବର୍ଷା ହେବା ଯୋଗୁଁ ତଳିଆ ଅଞ୍ଚଳରେ ଥିବା ଘରଗୁଡ଼ିକରେ ପାଣି ପଶିଯାଇଛି। ବିପଜ୍ଜନକ ଅବସ୍ଥାରେ ଥିବା ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି।
We have actually deployed our 12 teams along with Andhra coast right from Tirupati to Visakhapatnam, and we are along with all the cutting materials, IRB boats, etc., etc., etc. So we are ready for relief operations. We have evacuated 92 personnel in Tirupati and Nellore.
ବାତ୍ୟା ମିଗଜୋମ୍ ପ୍ରଭାବରେ ତାମିଲନାଡୁ ପରେ ଆନ୍ଧ୍ର ସହ ତେଲେଙ୍ଗାନା ଓ ଓଡ଼ିଶାରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ତେଲେଙ୍ଗାନା ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଛି। ତେବେ ଏହାର ମୁକାବିଲା ପାଇଁ ରାଜ୍ୟ ସରକାରମାନଙ୍କ ପକ୍ଷରୁ ପ୍ରସ୍ତୁତ ରହିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।
ये जो सैलाइन वाटर इनंडेशन और रेन वाटर दोनों को संयोग में जो लो लाइंग एरिया है वहाँ फ्लडिंग सिचुएशन हो सकता है, फ्लाश फ्लड डेवलप कर सकता है। कोस्टल आंध्र प्रदेश के अलावा जो एडजॉइनिंग डिस्ट्रिक्ट ऑफ तेलंगाना है, जैसे खम्मम वगैरह में, वहाँ पे भी एक्सट्रीमली हेवी रेनफॉल होने का संभावना है। वहाँ भी हम रेड कलर वार्निंग दिए हैं।
ଅନ୍ୟପଟେ ବାତ୍ୟାକୁ ନଜରରେ ରଖି ଆନ୍ଧ୍ରପ୍ରଦେଶ ଦେଇ ଯାତାୟାତ କରୁଥିବା ପ୍ରାୟ 100ଟି ଟ୍ରେନ୍କୁ ବାତିଲ କରାଯାଇଛି। ସେହିପରି ଭାଇଜାଗ, ବିଜୟୱାଡ଼ା ଓ ତିରୁପତି ବିମାନବନ୍ଦରରୁ ଉଡ଼ୁଥିବା 50ଟି ବିମାନକୁ ବାତିଲ କରାଯାଇଛି। ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି ନିଜେ ବାତ୍ୟା ପରିସ୍ଥିତିର ଅନୁଧ୍ୟାନ କରୁଛନ୍ତି। ତଥାପି ବାତ୍ୟାରେ 9 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। Bureau report, Kanak news.
ବାତ୍ୟାର ପ୍ରଭାବ ଓଡ଼ିଶାରେ ବି ଦେଖିବାକୁ ମିଳିଛି। ଦକ୍ଷିଣ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ବର୍ଷାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ଗଜପତି ଜିଲ୍ଲାରେ ସମସ୍ତ ଶିକ୍ଷାନୁଷ୍ଠାନ ଓ ଅଙ୍ଗନବାଡ଼ି ବନ୍ଦ ରହିବ। ଆଜି ରାତିରୁ କାଲି ସକାଳ ଯାଏ ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। 3ଟି ଜିଲ୍ଲାକୁ ଅରେଞ୍ଜ ଆଉ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବର୍ଷା ଯୋଗୁଁ ଚାଷୀ ବି ଟେନସନରେ ଅଛନ୍ତି।
ବାତ୍ୟା ପ୍ରଭାବରେ ଦକ୍ଷିଣରେ ପ୍ରବଳ ବର୍ଷା, ଗଜପତିରେ ଶିକ୍ଷାନୁଷ୍ଠାନ ଛୁଟି। ବାତ୍ୟା ମିଗଜୋମ୍ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି ରହିଛି। ମାଲକାନଗିରି, ରାୟଗଡ଼ା ଓ କୋରାପୁଟର କିଛି ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ଲ୍ୟାଣ୍ଡଫଲ୍ ପରେ ସୀମାନ୍ତ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଜି ରାତିରୁ ବୁଧବାର ସକାଳ ଯାଏଁ ବର୍ଷାର ପରିମାଣ ଅଧିକ ରହିବ ବୋଲି ଜଣାପଡ଼ିଛି। ଏଥିପାଇଁ ମାଲକାନଗିରି, କୋରାପୁଟ ଓ ରାୟଗଡ଼ା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁ ସ୍ଥାନରେ କି 12 ସେମିରୁ 20 ସେମି ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁରରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁ ସ୍ଥାନରେ 7 ସେମିରୁ 11 ସେମି ବର୍ଷା ହେବାର ସମ୍ଭାବନା ରହିଛି। ବାତ୍ୟା ପ୍ରଭାବରେ ବୁଧବାର ଗଜପତି ଜିଲ୍ଲାରେ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। ଅଙ୍ଗନବାଡ଼ି ବି ବନ୍ଦ ରହିବ। ମୋହନାରେ ଝିପିଝିପି ବର୍ଷା ଲାଗି ରହିଛି। ଗତ ରାତିଠାରୁ ବର୍ଷା ଲାଗି ରହିଥିବା ବେଳେ ଜନଜୀବନ ପ୍ରଭାବିତ ହୋଇଛି। ମୋହନା ବ୍ଲକରେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ହୋଇ ରହିଥିବା ବେଳେ ନୋଡାଲ ଅଫିସରକୁ ଆଲର୍ଟ କରାଯାଇଛି।
ବର୍ଷା ହେବ, କିନ୍ତୁ ଏଠି ଇଣ୍ଟେନ୍ସିଟି କମ୍ ରହିପାରେ। କିନ୍ତୁ କୌଣସି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଆମେ ଚାହୁଁଛୁ, ଯେକୌଣସି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଚାହୁଁଛୁ, ତେଣୁ ଗୋଟେ ପ୍ରିକସନାରୀ ମେଜର ହିସାବରେ ଆମେ ସ୍କୁଲ ଗୁଡ଼ିକ ବନ୍ଦ ରଖିଛୁ।
ଆମର ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆମର ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏ ଜିଲ୍ଲାରେ ସବୁ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ଏଇ ଯେଉଁ 8ଟି ଜିଲ୍ଲା ରହୁଛି, ସେଠିରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି।
ବର୍ଷା ଯୋଗୁଁ ଟେନସନରେ ଚାଷୀ, ମେସିନ୍ ଲଗାଇ ରାତିରେ କଟାଗଲା ଧାନ। ବର୍ଷା ଯୋଗୁଁ ଚାଷୀ ଏବେ ଚିନ୍ତାରେ। ଫସଲ ଅମଳ ସମୟରେ ଅଦିନିଆ ବର୍ଷା ଚାଷୀଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଅନେକ ଗାଁରେ ଫସଲ କାଟି ଚାଷୀ ବିଲରେ ଗଦା କରିଛନ୍ତି। ପ୍ରବଳ ବର୍ଷା ହେଲେ ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। କିଏ ଧାନକୁ ଘୋଡ଼ାଇ ରଖିଛି ତ କିଏ ଖଳାକୁ ବୋହି ନେଉଛି। ଅଭ୍ୟନ୍ତରୀଣ ଜିଲ୍ଲା ବଲାଙ୍ଗୀରରେ ଝିପିଝିପି ବର୍ଷା ଯୋଗୁଁ ପାଚିଲା ଧାନ ଗଜା ହେବାର ଆଶଙ୍କା ରହିଛି। ଢେଙ୍କାନାଳରେ ବର୍ଷା ଭୟରେ ଧାନ ନଷ୍ଟ ହେବାର ଆଶଙ୍କା କରି ଚାଷୀମାନେ ରାତିସାରା ମେସିନ୍ ଲଗାଇ ଧାନ କାଟିଛନ୍ତି।
ଫସଲ ଅଧେ କଟା ହେଇ ଜମିରେ ପଡ଼ିଛି, ଅଧେ ବର୍ତ୍ତମାନ କଟା ହେବା ଅବସ୍ଥାରେ ଅଛି। ଆଉ କଟା ହେଇଥିବା ଜମି ମଧ୍ୟ ବର୍ତ୍ତମାନ ଖଳାକୁ ନେଇପାରୁନୁ ବର୍ଷାର ପ୍ରାଦୁର୍ଭାବରେ। ବର୍ତ୍ତମାନ ଆମେ ଅତ୍ୟନ୍ତ ଭାବେ ମ୍ରିୟମାଣ ହେଇ କିପରି ଏହାର ମୁକାବିଲା କରିବୁ, କେବଳ ଭଗବାନ ଭରସା ଛଡ଼ା ଆମ ପାଇଁ ଆଉ କିଏ ନାହିଁ।
ବର୍ତ୍ତମାନ 50,000 ଖର୍ଚ୍ଚ କରିଥିଲେ, ତାର ପ୍ରାୟ 5000 ଟଙ୍କା, ମାନେ ସେଇ ଜମିରେ ଯେତିକି ଲଗୁତି ହେଇଥିଲା ତାର 2500 ବି ପାଇବେନି, ସମ୍ପୂର୍ଣ୍ଣ ଧୋଇ ମରୁଡ଼ି ହେଇକି ସବୁ ନଷ୍ଟ ହେଇଯାଇଛି।
ଅନେକ ଜିଲ୍ଲାରେ ଚଳିତ ବର୍ଷ ବର୍ଷା ଅଭାବରୁ ବହୁ ଫସଲ ନଷ୍ଟ ହୋଇଛି। ଆଉ ଏବେ ଅଦିନିଆ ବର୍ଷା ଚାଷୀଙ୍କର ମୁଣ୍ଡବ୍ୟଥା ବଢ଼ାଇ ଦେଇଛି। Bureau report, Kanak news.
ରାଜ୍ୟର 31ତମ ଜିଲ୍ଲା ଭାବରେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲାପାଳଙ୍କ ଅଫିସ ପାଇଁ ସ୍ଥାନ ନିରୂପଣ କରିଛନ୍ତି ଆରଡିସି। ମୁଖ୍ୟମନ୍ତ୍ରୀ ଜିଲ୍ଲା ଗଠନ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ରିପୋର୍ଟ ପଠାଯିବ। ଏହାପରେ ଅନ୍ୟ ସ୍ଥାନରେ ବି ନୂଆ ଜିଲ୍ଲା ଗଠନ ପାଇଁ ସ୍ୱର ତୀବ୍ର ହୋଇଛି, ଆଉ ରାଜନୀତି ବି ଆରମ୍ଭ ହୋଇଛି।
ପଦ୍ମପୁର ଜିଲ୍ଲା ନମ୍ବର 31, ଜିଲ୍ଲା ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ। ରାଜ୍ୟର 31 ନମ୍ବର ଜିଲ୍ଲା ଗଠନ ପାଇଁ ପଦ୍ମପୁରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ନୂଆ ଜିଲ୍ଲାର ନୂଆ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଇଁ ସ୍ଥାନ ନିରୂପଣ କରିଛନ୍ତି ଉତ୍ତରାଞ୍ଚଳ ଆରଡିସି। ଆରଡିସିଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ପଦ୍ମପୁର ନିକଟସ୍ଥ ଚିରୋଲି, ଅନ୍ୱେଷା ହଷ୍ଟେଲ ପଡ଼ିଆ ଏବଂ ପରିକେଲର କିଛି ସ୍ଥାନ ନିରୂପଣ କରିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ରିପୋର୍ଟ ହସ୍ତାନ୍ତର କରାଯିବ ବୋଲି କୁହାଯାଉଛି।
ଆମ ସରକାର ଯେଉଁ ଆମର ପଦ୍ମପୁର ଜିଲ୍ଲା ଗଠନ ସ୍ଥିର କରିଛନ୍ତି, ସେ ଜିଲ୍ଲା ଅଫିସ୍ ପାଇଁ, ଜିଲ୍ଲା କାର୍ଯ୍ୟାଳୟ ପାଇଁ ଆମେ ଗୋଟେ ସ୍ଥାନ ନିରୂପଣ କରିବା ପାଇଁ ଗୋଟେ ସାଇଟ୍ ସିଲେକ୍ସନ୍ କମିଟି ଗଠନ କରାହେଇଛି। ସେ ସାଇଟ୍ ସିଲେକ୍ସନ୍ କମିଟି ଆଜି ବିଭିନ୍ନ ଜାଗା ପରିଦର୍ଶନ କରିକି ସେ ଜାଗା ବିଷୟରେ ସରକାରଙ୍କୁ ରିପୋର୍ଟ କରିବେ।
ଗତବର୍ଷ ଡିସେମ୍ବର 2 ତାରିଖରେ ପଦ୍ମପୁର ମାଟିରେ ଛିଡ଼ା ହୋଇ ମୁଖ୍ୟମନ୍ତ୍ରୀ ନୂଆ ଜିଲ୍ଲା ଗଠନର ପ୍ରତିଶ୍ରୁତି ଦେଇଥିଲେ। ପଦ୍ମପୁରବାସୀଙ୍କୁ କହିଥିଲେ, ଗୋଟିଏ ବର୍ଷ ଅର୍ଥାତ୍ 2023 ଭିତରେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ମିଳିବ।
ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। ପଦ୍ମପୁର ଜିଲ୍ଲା ଆପଣମାନଙ୍କର ଦାବି ଥିଲା। 2023ରେ ଆପଣମାନଙ୍କ ସ୍ୱପ୍ନ ସାକାର ହେବ।
ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଘୋଷଣା ଏବେ ରାଜ୍ୟ ସରକାରଙ୍କ ପାଇଁ ଏକ ବଡ଼ ଆହ୍ୱାନ ଭାବେ ଛିଡ଼ା ହୋଇଛି। କାରଣ ଜିଲ୍ଲା ଦାବି ସ୍ୱର ଦକ୍ଷିଣରୁ ଉତ୍ତର, ପୂର୍ବରୁ ପଶ୍ଚିମ ସବୁଆଡ଼େ ତେଜିଲାଣି। ବଲାଙ୍ଗୀର କଣ୍ଟାବାଞ୍ଜିକୁ ନୂଆ ଜିଲ୍ଲା ମାନ୍ୟତା ଦାବି ନେଇ ପ୍ରତିବାଦ ପୁଣି ତେଜିଛି।
କଣ୍ଟାବାଞ୍ଜିକୁ ଏକ ରାଜସ୍ୱ ଜିଲ୍ଲାର ମାନ୍ୟତା ନେଇକରି କଣ୍ଟାବାଞ୍ଜି ସହର ବନ୍ଦ କରାଯାଇଛି। ଏହି ବନ୍ଦରେ ଅଫିସ, ସ୍କୁଲ, କଲେଜ, ବ୍ୟବସାୟିକ ଅନୁଷ୍ଠାନ ସବୁ ବନ୍ଦ ରହିବା।
ବିଧାନସଭାରେ ଏକ ପ୍ରଶ୍ନୋତ୍ତରରେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଜିଲ୍ଲା ମାନ୍ୟତା ପାଇଁ ଅନେକ ଦାବି ସରକାରଙ୍କ ପାଖରେ ପହଞ୍ଚିଛି। ନଜର ପକାନ୍ତୁ କେଉଁ କେଉଁ ସ୍ଥାନରେ ଏହି ଦାବି ଉଠୁଛି। ଧର୍ମଗଡ଼, ରାଇରଙ୍ଗପୁର, ରାଉରକେଲା, ଟିଟଲାଗଡ଼, ତାଳଚେର, ଘୁମୁସର, ଆନନ୍ଦପୁର, ନୀଳଗିରି, ଗୁଣୁପୁର, ଚଣ୍ଡିଖୋଲ, କୁଚିଣ୍ଡା, ବଣାଇ ଭଳି ଉପଖଣ୍ଡଗୁଡ଼ିକୁ ଜିଲ୍ଲା ମାନ୍ୟତା ପାଇଁ ଦାବି ଜୋର ଧରିଛି। ଏପଟେ ଜିଲ୍ଲା ମାନ୍ୟତାକୁ ନେଇ ତେଜିଛି ରାଜନୀତି। ରାଜ୍ୟ ସରକାର କେବଳ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ପ୍ରତିଶ୍ରୁତି ରଖନ୍ତି ନାହିଁ ବୋଲି ଉଭୟ ବିଜେପି ଓ କଂଗ୍ରେସ ଅଭିଯୋଗ କରିଛନ୍ତି, ଯାହାର ଜବାବ ରଖିଛି ବିଜେଡି।
ବିଜେଡି ଗଭର୍ଣ୍ଣମେଣ୍ଟ ଯାହା ପ୍ରତିଶ୍ରୁତି ଦିଏ ଓଡ଼ିଶାବାସୀଙ୍କୁ, ସେଟା ସେ କେବେ ବି ପୁରା କରନ୍ତି ନାହିଁ। ନିର୍ବାଚନ ସମୟରେ ସେ ଘୋଷଣା କରିଥିଲେ ପଦ୍ମପୁରକୁ ଜିଲ୍ଲା କରିବେ। ଟିଟଲାଗଡ଼ ବର୍ତ୍ତମାନ ଦୀର୍ଘ 5-7 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲା। ଟିଟଲାଗଡ଼ରେ ଆରମ୍ଭ ହୋଇଛି ଜିଲ୍ଲା କରାଯାଉ, ତାକୁ ସେମାନେ ଭ୍ରୂକ୍ଷେପ କରୁନାହାନ୍ତି। ବର୍ତ୍ତମାନ କଣ୍ଟାବାଞ୍ଜି ଦାବି ହେଉଛି ଜିଲ୍ଲା କରାଯାଉ, ତାକୁ ମଧ୍ୟ ସେମାନେ ଭ୍ରୂକ୍ଷେପ କରୁନାହାନ୍ତି। ପ୍ରତ୍ୟେକ ଜାଗାରେ ଯେ ପ୍ରକାର ଭାବରେ ସ୍ୱର ଉତ୍ତୋଳନ କଲେଣି ଜନସାଧାରଣ, ସେସବୁକୁ ଧ୍ୟାନରେ ରଖିବା ପାଇଁ ବିଜେଡ଼ି ସରକାର ପାଖରେ କୌଣସି କାର୍ଯ୍ୟକ୍ରମ ନାହିଁ କିମ୍ବା ତାଙ୍କ କଥାକୁ ଶୁଣି ବି ପାରୁନାହାନ୍ତି କି ଜାଣି ଜାଣି ଶୁଣିକି ତାକୁ ଆଭଏଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି।
ପଦ୍ମପୁର ସବଡିଭିଜନକୁ ସ୍ୱତନ୍ତ୍ର ଜିଲ୍ଲା ଦାବି କରିବାର ଦୀର୍ଘଦିନ ହେଲା ପଦ୍ମପୁରବାସୀଙ୍କର ଦାବି ହୋଇଛି। ପଦ୍ମପୁରବାସୀ ସ୍ୱତନ୍ତ୍ର ଜିଲ୍ଲା ପାଇବାର ତାଙ୍କର ହକ ଏବଂ ଅଧିକାର ଅଛି ଦୀର୍ଘଦିନ ଧରିକି। ଗତ ଉପନିର୍ବାଚନ ସମୟରେ ଆଗରୁ ନବୀନ ବାବୁ ତ ପ୍ରତିଶ୍ରୁତି ଦେଇଥିଲେ, କଲେ ନାହିଁ। କିନ୍ତୁ ଯେତେବେଳେ ପଦ୍ମପୁରରେ ଉପନିର୍ବାଚନ ହେଲା, ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କଲେ ଯେ ପଦ୍ମପୁର ସବଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦିଆଯିବ। ଡିସେମ୍ବର ସୁଦ୍ଧା ପଦ୍ମପୁର ସବଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ପାଇବ ଏବଂ ଲୋକେ ସେ ଆଶା ଭରସା କରି ଭୋଟ ବି ଦେଲେ। 42,000 ଅଧିକ ଭୋଟରେ ବିଜୁ ଜନତା ଦଳ ଏଠୁ ଜିତିକି ଗଲା। ଏବେ ଆରଡିସି ଜମି ଚିହ୍ନଟ କରିବା ପାଇଁ କାହିଁକି ଆସୁଛନ୍ତି? ମୋତେ ଲାଗୁଛି ସରକାର ପୁଣି ପଦ୍ମପୁରବାସୀଙ୍କୁ ଭକୁଆ ବନାଇବାକୁ ଚାହୁଁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାର ଶାସନ ବ୍ୟବସ୍ଥାକୁ ଆସିଲା ପରେ, ଓଡ଼ିଶାର ମଙ୍ଗ ଧରିଲା ପରେ ଆଜିକି 5 ଟର୍ମ ହେଇଗଲାଣି ଏବଂ ଲୋକମାନେ ବାରମ୍ବାର ତାଙ୍କୁ ସମର୍ଥନ ଦେଉନାହାନ୍ତି, କେବଳ ଥରକୁ ଥର ଅଧିକରୁ ଅଧିକ ସମର୍ଥନ ମିଳୁଛି। ଏହାର ମୁଖ୍ୟ କାରଣ ଯଦି କ'ଣ ଥାଏ, ତାହେଲେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ହୃଦୟତାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ କାମରେ ଲଗାନ୍ତି ଏବଂ 100% କେମିତି କାମରେ ଲାଗିବ ତାକୁ ମଧ୍ୟ ଅନୁଧ୍ୟାନ କରନ୍ତି ଏବଂ ଲୋକମାନଙ୍କ ପାଖରେ ତୃଣମୂଳ ସ୍ତରରେ ସେ ଯୋଜନା ସବୁ ପହଞ୍ଚେ।
1993ରେ ଓଡ଼ିଶା ଜିଲ୍ଲା ସଂଖ୍ୟା 13ରୁ ବଢ଼ି 30ରେ ପହଞ୍ଚିଥିଲା। ସରକାର ଚାହିଁଲେ ଏବେ ବି ନୂଆ ଜିଲ୍ଲା ପାଇଁ ନାଁ ଘୋଷଣା କରିପାରିବେ। ଏଥିପାଇଁ କେବଳ କ୍ୟାବିନେଟ୍ ଡକାଇ ମୋହର ମାରିବାକୁ ପଡ଼ିବ। ପଦ୍ମପୁର ନୀଳକଣ୍ଠ ଦ୍ୱୀପ କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟଙ୍କ ସହ ଦେବାଶିଷ ସାମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଦିନକୁ ଦିନ ଅପରାଧିକ ମାମଲା ବଢ଼ୁଛି। ନିକଟରେ ପ୍ରକାଶ ପାଇଥିବା ଏନ୍ସିଆରବି ରିପୋର୍ଟରେ ଏମିତି କିଛି ତଥ୍ୟ ସାମ୍ନାକୁ ଆସିବା ପରେ ରାଜନୀତି ତେଜିଛି। ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ ବିଜେପି ଆଉ କଂଗ୍ରେସ। ହେଲେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି ଶାସକ ଦଳ ବିଜେଡି।
ଏନ୍ସିଆରବି ରିପୋର୍ଟରେ ଚିନ୍ତାଜନକ ତଥ୍ୟ। ରାଜ୍ୟରେ ବଢୁଛି ମହିଳା ବିରୋଧୀ ଅପରାଧ। ରାଜ୍ୟ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ରାଜ୍ୟରେ ପୁଣି ଥରେ ମହିଳା ବିରୋଧୀ ଅପରାଧ ବଢୁଥିବା ଏନ୍ସିଆରବି ରିପୋର୍ଟରେ ପ୍ରକାଶ ପାଇବା ପରେ ତେଜିଛି ରାଜନୀତି। ଏହାକୁ ପ୍ରସଙ୍ଗ ବନାଇବା ସହ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ସମାଲୋଚନା କରିଛନ୍ତି ଉଭୟ ବିରୋଧୀ ଦଳ ବିଜେପି ଓ କଂଗ୍ରେସ। ବିଜେପି ଅଭିଯୋଗ କରି କହିଛି, ରାଜ୍ୟରେ କେବଳ ହୋର୍ଡିଂରେ ମହିଳା ବିକାଶ ଓ ସଶକ୍ତିକରଣରେ ସୀମିତ ରହିଛି। ସେହିପରି ରାଜ୍ୟ ସରକାର ଅପରାଧରେ ବୁଡ଼ିଥିବା ଅଭିଯୋଗ ଆଣିଛି କଂଗ୍ରେସ ଏବଂ କଂଗ୍ରେସ ସରକାର ଆସିଲେ ରାଜ୍ୟରେ ଅପରାଧ ଶେଷ ହେବ ବୋଲି କହିଛି କଂଗ୍ରେସ। ତେବେ ବିରୋଧୀଙ୍କୁ ପାଲଟା ଟାର୍ଗେଟ କରିଛନ୍ତି ବିଜେଡି ବିଧାୟକ ଶଶିଭୂଷଣ ବେହେରା।
ତେଣୁକରି ନା ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରାଯାଇ ତ୍ୱରିତ ନ୍ୟାୟ ଦିଆଯାଉଛି। ଆଜି ମଧ୍ୟ କୋର୍ଟରେ 96% କେସ୍ ପେଣ୍ଡିଂ ଅଛି, ମହିଳା ବିରୋଧୀ କେସ୍। ତାର ରେଜଲ୍ଟ ଆଜି କ'ଣ ଅଛି? ନୀଳ ବିଜ୍ଞାପନ, ମହିଳା ସଶକ୍ତିକରଣ ନାରା, ମହିଳା ସମ୍ମାନ, ଏଇସବୁ ନାରାରେ ହିଁ ବିଜୁ ଜନତା ଦଳ ସୀମିତ ରହିଛି। ବାସ୍ତବିକ କଥା ହେଉଛି ଯେ ଓଡ଼ିଶାରେ ମହିଳାମାନଙ୍କ ପ୍ରତି ହିଂସା ଦିନକୁ ଦିନ ବଢ଼ୁଛି।
ପ୍ରତ୍ୟେକ ଦିନ କେତେ ଜଣ ମହିଳା ରେପ୍ ହେଉଛି ଆଉ କେତେ ଜଣ ନିର୍ଯାତନା ହେଉଛନ୍ତି, କେଉଁ ଅବସ୍ଥାରେ ରହୁଛନ୍ତି, ସେସବୁ ସର୍ଭେ ରିପୋର୍ଟ ମାନେ ଆପଣ ନିଜେ ଦେଖିକି ବିଚାର କରନ୍ତୁ ନା। ବିଜେଡ଼ି ସରକାର ଯେଉଁ ଦିନଠୁ ଆସିଛନ୍ତି ସେତେବେଳଠୁ ଆଜି ପର୍ଯ୍ୟନ୍ତ ଏ ସରକାର ହେଉଛି ଦୁର୍ନୀତିରେ ପୁରା ଡୁବି ସାରିଲେଣି। ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ପୁରା ମାନେ ଶେଷ ସୀମାରେ ପହଞ୍ଚି ସାରିଲାଣି। ପ୍ରତ୍ୟେକ କ୍ଷେତ୍ରରେ ବିଫଳ କରିଥିବା ଏ ସରକାର, 24 ବର୍ଷ ନବୀନ ପଟ୍ଟନାୟକ ସରକାର, ରାଜ୍ୟବାସୀ ତାକୁ ସେଥିପାଇଁ ଏଥର ସବୁ ବୁଝି ସାରିଲେଣି। 2024 ମସିହାରେ ତାକୁ ବରଖାସ୍ତ କରିବା ପାଇଁ ବି ସ୍ଥିର କରିସାରିଲେଣି।
କେନ୍ଦ୍ର ସରକାରଙ୍କ ଶାସନରେ କିଭଳି ଭାବରେ କେତେ ଚରମ ଇଏ ହିଂସା ହେଉଛି, ବିଭିନ୍ନ ସ୍ଥାନରେ ନାରୀ ନିର୍ଯାତନା ହେଉଛି। ଇଏ ତ ଏଇ ମଣିପୁରର ଘଟଣା ଯାଇଛି, ଅନେକ କଥା ଘଟୁଛି। ଏ ସବୁ କଥାକୁ ବିଜେପି ଆଗ ନିଜେ ନଜରଅନ୍ଦାଜ ନ କରିକି ଅନ୍ୟ ଉପରେ ଆଙ୍ଗୁଠି ଦେଖେଇବା କେତେ ଦୂର ଠିକ୍?
ଏନ୍ସିଆରବିର ରିପୋର୍ଟ ଅନୁସାରେ ରାଜ୍ୟରେ 2021 ତୁଳନାରେ 2022ରେ ମହିଳା ବିରୋଧୀ ଅପରାଧ ବଢ଼ିଛି। 2021ରେ 1,55,420ଟି ମାମଲା ହୋଇଥିବା ବେଳେ 2022ରେ 1,78,190ରେ ପହଞ୍ଚିଛି, ଯାହାକି ପୂର୍ବବର୍ଷ ତୁଳନାରେ 15% ଅଧିକ। ସେହିପରି ଶିଶୁ ବିରୋଧୀ ଅପରାଧରେ 6 ନମ୍ବରରେ ରହିଛି ଓଡ଼ିଶା। 2021ରେ 7,899 ମାମଲା ଥିବାବେଳେ 2022ରେ 8,240 ମାମଲା ରୁଜୁ ହୋଇଛି। କେବଳ ଏତିକି ନୁହେଁ, ରାଜ୍ୟରେ ଅସଦାଚରଣ, ଦୁଷ୍କର୍ମ ସହ ହତ୍ୟାରେ ଓଡ଼ିଶା ଚତୁର୍ଥ ସ୍ଥାନରେ ରହିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସମାଜସେବୀ।
ଯଦି କେସ୍କୁ ଆପଣ ଷ୍ଟ୍ରଙ୍ଗ କରିକି, ଆପଣ ଯଦି ସବୁ ସାକ୍ଷ୍ୟ ପ୍ରମାଣ କଲେକ୍ଟ କରିକି ଯଦି ଉପସ୍ଥାପନା କୋର୍ଟରେ ନ କରିବେ, ସେ ପୁରା ଖଲାସ ହେଇଯିବ ଯେଉଁ ଅପରାଧୀ ଅଛନ୍ତି। ତ ଅପରାଧୀମାନଙ୍କ ଭିତରେ ଟିକେ ଡରଟା କମ୍ ହେଇଯାଏ। ସେଇ ଯୋଗୁଁ ମହିଳାମାନଙ୍କ ଉପରେ ଅପରାଧର ସଂଖ୍ୟା ଏବଂ ଶିଶୁମାନଙ୍କ ଉପରେ ଅଧିକ ହୁଏ।
ତେବେ ଆଶ୍ଚର୍ଯ୍ୟଜନକ ଭାବରେ 2021 ତୁଳନାରେ 2022ରେ ସାଇବର ଅପରାଧ କମିଛି। 2021ରେ 2037ଟି ମାମଲା ରୁଜୁ ହୋଇଥିବା ବେଳେ 2022ରେ ଏହି ସଂଖ୍ୟା କମି 1983ରେ ପହଞ୍ଚିଛି। କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହ ମନୀଷା ଦାସ, ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଛତିଶଗଡ଼ରେ ବଦଳିଲା ସରକାର। ଆଉ ସରକାର ବଦଳିବା ପରେ ମହାନଦୀର ବିବାଦର ଭାଗ୍ୟ ବଦଳିବ କି, ଏନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମହାନଦୀ ଜଳ ବିବାଦକୁ ନେଇକି ଛତିଶଗଡ଼ ଓ ଓଡ଼ିଶା ମଧ୍ୟରେ ଦୀର୍ଘ ବର୍ଷ ହେଇଗଲା ବିବାଦ ଲାଗିଛି। ଟ୍ରିବ୍ୟୁନାଲ ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସମାଧାନ ନ ହୋଇ ରାଜନୀତି ଅଧିକ ହେଉଛି। ତେବେ ପଡ଼ୋଶୀ ରାଜ୍ୟରେ ନୂଆ ସରକାର ଆସିବା ପରେ ମହାନଦୀ ପ୍ରସଙ୍ଗ କୁଆଡ଼େ ଯିବ ତା ଉପରେ ସମସ୍ତଙ୍କ ନଜର ରହିଛି।
ଛତିଶଗଡ଼ରେ ବଦଳିଲା ସରକାର, ବଦଳିବ କି ମହାନଦୀର ଭାଗ୍ୟ? ଓଡ଼ିଶାର ଜୀବନରେଖା ହେଉଛି ମହାନଦୀ। ଆଇନର କାଠଗଡ଼ା ଭିତରେ ଛନ୍ଦି ହୋଇଯାଇଛି ମହାନଦୀ ଜଳ ବିବାଦ। ଛତିଶଗଡ଼ରେ ସରକାର ବଦଳୁଛନ୍ତି, ହେଲେ ମହାନଦୀ ପାଇଁ ଓଡ଼ିଶାକୁ ନିଜର ହକ୍ ମିଳୁନାହିଁ। 2018 ପୂର୍ବରୁ ତତ୍କାଳୀନ ବିଜେପି ମୁଖ୍ୟମନ୍ତ୍ରୀ ରମଣ ସିଂ ସରକାର ମହାନଦୀ ଲଢ଼େଇର ବାଧକ ସାଜିଥିଲେ। ଆଉ ଭୂପେଶ ବାଘେଲ କଂଗ୍ରେସ ମୁଖ୍ୟମନ୍ତ୍ରୀ ହେବା ପରେ ମହାନଦୀରେ ଆନିକଟ କରି ପାଣିକୁ ଅଟକାଇଥିଲେ। ମହାନଦୀରେ ଅନେକ ପାଣି ବୋହିଗଲାଣି। ଏବେ ସରକାର ବଦଳି ପୁଣି ବିଜେପି ସରକାର ଆସିଛି। ହେଲେ ଓଡ଼ିଶା ଛତିଶଗଡ଼ ଭିତରେ ଚାଲିଥିବା ମହାନଦୀ ବିବାଦର ସମାଧାନ ହେବ କି? କେନ୍ଦ୍ର ଓ ଛତିଶଗଡ଼ରେ ବିଜେପି ସରକାର, ତେଣୁ ବୁଝାମଣାରେ ମହାନଦୀକୁ ନ୍ୟାୟ ମିଳିବ କି? ବୁଦ୍ଧିଜୀବୀ ଓ ରାଜନୈତିକ ମହଲରେ କିଛି ଏଭଳି ପ୍ରଶ୍ନ ଏବେ ଉଠିଛି।
ମହାନଦୀର ଭାଗ୍ୟରେ ସେ ଯାହା ଥିଲା ସେଇଆ। ସେଠି କଂଗ୍ରେସ ସରକାର ଆସୁ, ସେଠି ବିଜେପି ସରକାର ଆସୁ, ସେ ରାଜ୍ୟ ତ ତାଙ୍କ ରାଜ୍ୟର ସ୍ୱାର୍ଥ ଦେଖିବେ ନା। ତେଣୁ ମହାନଦୀ ପାଇଁ ଓଡ଼ିଶାକୁ ନିଜସ୍ୱ ଚିନ୍ତା କରିବାକୁ ପଡ଼ିବ। ଆଉ ଟ୍ରିବ୍ୟୁନାଲ ଅଛି, ଟ୍ରିବ୍ୟୁନାଲ କେବେ ରାୟ ଦେଉଛି ଆମେ ଜାଣିନୁ। ଟ୍ରିବ୍ୟୁନାଲ ରାୟ ଆସିଲା ପରେ ଓଡ଼ିଶା ପାଇଁକି ରାଜ୍ୟ ସରକାରଙ୍କୁ ମହାନଦୀ ବିଷୟରେ ଚିନ୍ତା କରିବାକୁ ପଡ଼ିବ।
ମହାନଦୀକୁ ନେଇ ରାଜନୀତି ଜୋର। ବିଜେପି କଂଗ୍ରେସ ଦୋଷ ଲଦାଲଦି। ଟ୍ରିବ୍ୟୁନାଲ କଥା କହିଲା ବିଜେଡି। ଛତିଶଗଡ଼ରେ ସରକାର ବଦଳିବା ପରେ କଂଗ୍ରେସ ଆଉ ବିଜେପି ଦୋଷ ଲଦାଲଦି ହୋଇଛନ୍ତି। କଂଗ୍ରେସ କୋର୍ଟକୁ ବିଜେପି ବଲ୍ ଫିଙ୍ଗିଥିବା ବେଳେ ବିଜେପି କହିଛି ବିଜେଡି ସରକାର ବିବାଦର ସମାଧାନ ଚାହୁଁନାହାନ୍ତି। ବିଜେଡି ଟ୍ରିବ୍ୟୁନାଲ ଉପରେ ଭରସା କରିଛି।
ମୋ ପାଇଁ ଚିନ୍ତା, ବଡ଼ ଚିନ୍ତାର କଥା ହେଉଛି ମୋ ମହାନଦୀର ଯେଉଁ ତା ଜଳ ଉପରେ ଯେଉଁ ଭାଗ ଅଛି, ଯେଉଁ ଯାହାକୁ କହନ୍ତି ଏନଭାୟରମେଣ୍ଟାଲ ଫ୍ଲୋ ଯାହା ରହିବା କଥା, ତାକୁ ଟ୍ରିବ୍ୟୁନାଲ ଦେବ କି? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଏଇ ଯେଉଁ ସରକାର ପରିବର୍ତ୍ତନ ହେଲା, ମୋତେ କାହିଁ ଦିଶୁନି ଯେ କିଛି ଗୋଟେ ବଡ଼ ପରିବର୍ତ୍ତନ ହେବ ବୋଲି। ଯଦି ହୁଏ ମୁଁ ଭାରି ଖୁସି ହେବି।
ଯଦି ଭାରତୀୟ ଜନତା ପାର୍ଟିର ସରକାର 2024ରେ ଗଠନ ହେବ ଓଡ଼ିଶାରେ, ଭାରତୀୟ ଜନତା ପାର୍ଟି ମହାନଦୀ ପ୍ରସଙ୍ଗକୁ ଗୋଟେ ରାଜନୀତି ପ୍ରସଙ୍ଗ କରୁନି, କେବେ କିମ୍ବା କରିବ ନାହିଁ। ଚାହିଁବ ନିଶ୍ଚିତ ରୂପେ ଓଡ଼ିଶାର ହକ୍ ଏବଂ ଅଧିକାର ମହାନଦୀରେ ପାଣି ପାଇବା ପାଇଁ ସେଇଥିପାଇଁ ଲଢ଼ିବ। ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ବିଜୁ ଜନତା ଦଳ ଯେହେତୁ ଆନ୍ତରିକତା ସହ ମହାନଦୀ ପାଣି ପାଇଁ ଲଢ଼ୁନାହିଁ, ମହାନଦୀକୁ ନେଇକି ରାଜନୀତି କରୁଛି, ଭାରତୀୟ ଜନତା ପାର୍ଟିର ସରକାର ହେଲେ ମହାନଦୀ ପ୍ରସଙ୍ଗ ନିଶ୍ଚିତ ରୂପେ ସମାଧାନ ହେବ। ଓଡ଼ିଶା ମହାନଦୀରୁ ଯେତେ ପାଣି ପାଇବା କଥା ତାର ହକ୍ ଏବଂ ଅଧିକାର ଆଣିକି ଆସିବ।
ଛତିଶଗଡ଼ରେ ବିଜେପିର ସରକାର ତ ଆସିଲା ପୁନର୍ମୂଷିକ ଭବ। ସେ ଡକ୍ଟର ରମଣ ସିଂଙ୍କ ବେଳେ ହିଁ ଏ ମହାନଦୀକି ସେମାନେ ଅକ୍ତିଆର କରିକି କରେଇଥିଲେ 2000ରୁ ରହିକିରି ବିଜେପିର ସରକାର ବେଳେ। ଏବଂ ବିଜେପିର କେନ୍ଦ୍ର ସରକାର ବି ସେତେବେଳେ ଇଣ୍ଟରଫିୟର କଲାନି ଯେଉଁଭଳି ଢଙ୍ଗରେ ଇଣ୍ଟରଫିୟର କରିବା କଥା। ସେ ଯୋଗୁଁ ଲିଗାଲିଟି ଆଡ଼କୁ ଯିବାକୁ ପଡ଼ିଲା, ଟ୍ରିବ୍ୟୁନାଲ ଅନ୍ୟ କଥା। ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ବି ଫେଲ୍ କଲା, ସେମାନେ କାମ ବି ବନ୍ଦ କଲେନି। ତେଣୁ ତାଙ୍କଠୁ କ'ଣ ଆଶା କରିବା?
ମହାନଦୀ ଜଳ ବିବାଦର ସମାଧାନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଟ୍ରିବ୍ୟୁନାଲରେ 30ରୁ ଅଧିକ ଶୁଣାଣି ମଧ୍ୟ ସରିଲାଣି। ଗତ ମେ ମାସରେ ଟ୍ରିବ୍ୟୁନାଲର ଏକ ଟିମ୍ ଓଡ଼ିଶା ଆସି ମହାନଦୀରେ ଜଳସ୍ତର କେତେ ଅଛି, କେତେ କମୁଛି ଅନୁଧ୍ୟାନ ମଧ୍ୟ କରିଯାଇଛନ୍ତି। ହେଲେ ତାରିଖ ପରେ ତାରିଖ ଗଡୁଛି, କିନ୍ତୁ ସମାଧାନ ହେଉନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କୁ ଆଜି ବଡ଼ ଝଟକା ଲାଗିଛି। ବିବାହ ଆବେଦନକୁ କଟକ ସବ୍ ରେଜିଷ୍ଟ୍ରାର କୋର୍ଟ ଖାରଜ କରିଦେଇଛନ୍ତି। ବିବାହ ଆବେଦନରେ ଭୁଲ ତଥ୍ୟ ଦେଇଥିବା ଆଧାରରେ କୋର୍ଟ ଆବେଦନକୁ ଖାରଜ କରିଛନ୍ତି। ବିଜୟ ଶଙ୍କର ଭୁଲ ତଥ୍ୟ ଦେଇଥିବା ନେଇ କୋର୍ଟକୁ ଜଣାଇଥିଲେ ବିଜୟଙ୍କ ପୂର୍ବତନ ବାନ୍ଧବୀ ସୋମାଲିକା। ଆବେଦନରେ ବିଜୟ ଶଙ୍କରଙ୍କ ବିବାହ କରିବାକୁ ଥିବା ଯୁବତୀ ଅବିବାହିତା ବୋଲି ଦର୍ଶାଇଥିଲେ, କିନ୍ତୁ ସମ୍ପୃକ୍ତ ଯୁବତୀ ବିବାହିତା ଓ ବିଜୟ ଶଙ୍କରଙ୍କର କୋର୍ଟରେ ଭୁଲ ତଥ୍ୟ ଯାହାକି ବିଜୟ ଶଙ୍କର ଦେଇଛନ୍ତି ବୋଲି ସୋମାଲିକା ତଥ୍ୟ ଦାଖଲ କରିଥିଲେ। ଆଉ ସୋମାଲିକାଙ୍କ ଏହି ଅଭିଯୋଗକୁ ଗୁରୁତର ସହ ନେଇଥିଲେ ବିବାହ ପଞ୍ଜୀକରଣ ଅଧିକାରୀ। ସେ ପ୍ରମାଣ ଦାଖଲ ପାଇଁ ସୋମାଲିକାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସୋମାଲିକା ଏନେଇ ତଥ୍ୟ ପ୍ରମାଣ ଦାଖଲ କରିଥିଲେ। ତଥ୍ୟ ପ୍ରମାଣ ଯାଞ୍ଚ କରିବା ପରେ ବିଜୟ ଶଙ୍କର ଓ ସମ୍ପୃକ୍ତ ଯୁବତୀଙ୍କ ସ୍ୱାମୀଙ୍କୁ ହାଜର ପାଇଁ ନୋଟିସ୍ ଦିଆଯାଇଥିଲା। ହେଲେ ବିଜୟ ଶଙ୍କର ହାଜର ହୋଇନଥିଲେ। ସମ୍ପୃକ୍ତ ଯୁବତୀଙ୍କ ସ୍ୱାମୀ ହାଜର ହୋଇ ତଥ୍ୟ ପ୍ରମାଣ ଦାଖଲ କରିଥିଲେ। ଆଉ ଏ ପ୍ରମାଣ ଆଧାରରେ କୋର୍ଟ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଆବେଦନରେ ତ୍ରୁଟି ଦର୍ଶାଇ ବିଜୟ ଶଙ୍କରଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି କଟକ ସବ୍ ରେଜିଷ୍ଟ୍ରାର କୋର୍ଟ। ତେବେ ଆବଶ୍ୟକୀୟ ସଂଶୋଧନ ସହ ବିଜୟ ଶଙ୍କର ପୁଣି ବିବାହ ପାଇଁ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି।